କାହିଁକି ଓଡ଼ିଶାରେ ଅସୁରକ୍ଷିତ ଅଣ ଓଡ଼ିଆ? ଦିଲ୍ଲୀର ମହିଳାଙ୍କୁ ନିବସ୍ତ୍ର କରି ମାଡ଼ ମାରିଥିଲେ। ଏବେ ସମ୍ବଲପୁରରେ ଅଣ ଓଡ଼ିଆଙ୍କୁ ଘୋଷାଡ଼ି ପିଟିଲେ। କୁଆଡ଼େ ଗଲା ଅତିଥି ଦେବ ଭବର ଭାବ? କାହିଁକି ଅସୁରକ୍ଷିତ ହୋଇଯାଇଛି ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା? କାହିଁକି ଦିନକୁ ଦିନ ଉଗ୍ରରୂପ ନେଉଛି ଆଇନ ଶୃଙ୍ଖଳା ପରିସ୍ଥିତି? କେଉଁ ପରିସ୍ଥିତିରେ ଏଭଳି ଘଟଣା ଲଗାତାର ଘଟୁଛି, ତାହା ଏବେ ସରକାରଙ୍କ ଚିନ୍ତା ବଢ଼ାଇଛି। କେଉଁଠି ପୁଅଙ୍କୁ ମାରୁ ମାରୁ ମାରିଦେଲେଣି ତ ଆଉ କେଉଁଠି ଯୁବତୀଙ୍କ ଦେହରୁ ବସ୍ତ୍ର ଚିରି ରାସ୍ତା ଉପରେ ଇଜ୍ଜତ ନେବାକୁ ଚେଷ୍ଟା କଲେଣି। ଦିନକୁ ଦିନ ବେଲଗାମ ହୋଇଯାଉଛି ଅପରାଧୀ। ଉପର ମୁହାଁ ହେବାରେ ଲାଗିଛି ଅପରାଧ। କାମ କରୁନି ଏନକାଉଣ୍ଟର, ଲାଠି ମାଡ଼ରେ ଅଟକୁନି ହିଂସା। ଗତ 5 ଦିନ ତଳେ ରାୟଗଡ଼ା କଲ୍ୟାଣସିଂହପୁରରେ ଜଣେ ଦିଲ୍ଲୀ ଯୁବତୀଙ୍କୁ ଯେଉଁଭଳି ରାସ୍ତା ଉପରେ ବର୍ବର ଆକ୍ରମଣ ହେଲା, ତାହା ବସ୍ତ୍ର ଚିରି ତାଙ୍କୁ ନିସ୍ତୁକ ମାଡ଼ ମରାଗଲା, ତାହାକୁ ନେଇ ସାରା ଦେଶରେ ଓଡ଼ିଶା ବଦନାମ ହୋଇଛି। ଠିକ୍ ଗତକାଲି ସମ୍ବଲପୁରରେ ମଧ୍ୟ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା ଭଳି ଆଉ ଏକ ଘଟଣା ହେଉ ହେଉ ଅଳ୍ପକେ ବର୍ତ୍ତିଗଲେ ଜଣେ ଅଣ ଓଡ଼ିଆ ଶ୍ରମିକ, ଯିଏକି କେରଳରୁ ଆସି ଓଡ଼ିଶାରେ କାମ କରୁଥିଲେ। ତାଙ୍କୁ ପିଲା ଚେତନ ଚୋର ବୋଲି କହି ସନ୍ଦେହରେ ପିଟି ପିଟି ତଳେ ଘୋଷାଡ଼ି ଯେଉଁଭଳି ଆକ୍ରମଣ କରାଯାଇଥିଲା, ତାହା ଆମେ ଆପଣଙ୍କୁ ଏଠାରେ ଦେଖାଇ ପାରିବୁ ନାହିଁ। ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଫୁ କରି ଉଡ଼ାଇ ଦେଉଛନ୍ତି ଅପରାଧୀ। ପ୍ରଥମେ ଭୁବନେଶ୍ୱର, ପରେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଏବଂ ଏବେ ସମ୍ବଲପୁରରେ ସମାନ ଘଟଣା ସାମ୍ନାକୁ ଆସିଛି। ଚୋର ସନ୍ଦେହରେ ଜଣେ ପ୍ରବାସୀ ଶ୍ରମିକଙ୍କୁ ଧରି ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସମୟ ମତେ ପୋଲିସ ପହଞ୍ଚି ତାକୁ ଉଦ୍ଧାର କରିବାକୁ ବଡ଼ ଅଘଟଣ ଟଳିଯାଇଛି। ଘଟଣାଟି ସମ୍ବଲପୁର ଜିଲ୍ଲାର କ୍ଷେତରାଜପୁର ଥାନା ଅନ୍ତର୍ଗତ ବଡ଼ବଜାର ଧୋବାପଡ଼ା ଅଞ୍ଚଳରେ ଘଟିଛି। ଏହାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କିଛି ଯୁବକ ଜଣେ ବ୍ୟକ୍ତିଙ୍କୁ ଟାଣି ନେଉଥିବା ଏବଂ ତାଙ୍କ ବ୍ୟାଗ୍ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲା। ପଚରା ଉଚରା ପରେ ତାଙ୍କ ପରିଚୟ କେବଳ ରାଜ୍ୟର ବାସିନ୍ଦା ବିଷ୍ଣୁ ଏସ୍ ବୋଲି ଜଣାପଡ଼ିଥିଲା। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି, ସ୍ଥାନୀୟ ଲୋକେ ଯୁବକଙ୍କୁ ଶିଶୁ ଚୋର ସନ୍ଦେହରେ ଧରିଥିଲେ। ଭାଷାଗତ ସମସ୍ୟା କାରଣରୁ ଭୁଲ ବୁଝାବୁଝି ଆହୁରି ବଢ଼ିଯାଇଥିଲା, କାରଣ ସେ ମାଲାୟାଲମ ଭାଷାରେ କଥା ହେଉଥିଲେ ଏବଂ ସ୍ଥାନୀୟ ଲୋକେ ତାଙ୍କ କଥା ବୁଝିପାରୁନଥିଲେ। ଏହାପରେ କିଛି ଲୋକେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ପୋଲିସ ତୁରନ୍ତ ହସ୍ତକ୍ଷେପ କରି ଆହତ ଯୁବକଙ୍କୁ ଉଦ୍ଧାର କରିଥିଲା। ତାଙ୍କୁ ନୂଆ ପୋଷାକ ଯୋଗାଇ ଦିଆଯିବା ସହ ସୁରକ୍ଷିତ ଭାବେ ତାଙ୍କ ଘରକୁ ପଠାଇ ଦିଆଯାଇଛି।
ତାରତମ୍ୟ ରହିଲା। ଏଇ ଯେଉଁ ଯୁବକମାନେ ଥିଲେ, ସେମାନେ ଚିନ୍ତା କଲେ ଯେ ଇଏ କିଛି ଅପରାଧ ସଂଗଠିତ କରିବା ପାଇଁ ବୋଧେ ସେଠି ଏକାଠି ହେଇଛନ୍ତି, ସେ ଲୋକ ଆସିଛନ୍ତି, ଯାହାଫଳରେ ତାଙ୍କୁ ସେମାନେ ବାଡ଼ାବାଡ଼ି କରିଥିଲେ ଏବଂ ସେମାନେ ମାଡ଼ପିଟ କରୁଥିବାର ଖବର ପାଇ କ୍ଷେତରାଜପୁର ଥାନାର ଷ୍ଟାଫ୍ ଏଠି ପହଞ୍ଚିଥିଲେ। ଯାଇ ପହଞ୍ଚିଲା ପରେ ସେମାନେ ସେ ଯୁବକଙ୍କୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ପରେ ତାଙ୍କୁ ମେଡ଼ିକାଲ ମଧ୍ୟ ପଠାଯାଇଥିଲା ଏବଂ ତାଙ୍କ ଶରୀରରେ କୌଣସି ବାହ୍ୟ କ୍ଷତ ମଧ୍ୟ ନାହିଁ। ଏବଂ ଏ ସଂକ୍ରାନ୍ତରେ ଏଏସ୍ଆଇ ସୂର୍ଯ୍ୟନାରାୟଣ ଦାସଙ୍କର ରିପୋର୍ଟ ଉପରେ କ୍ଷେତରାଜପୁର ଥାନାରେ ଗୋଟେ କେସ୍ ରୁଜୁ କରାଯାଇଛି, କେସ୍ ନମ୍ବର 140/2026। ଏବଂ ସେଥିରେ ତାଙ୍କର ଘର ସହିତ ଏବଂ କଣ୍ଟାକ୍ଟ ସହିତ ଯୋଗାଯୋଗ କରି ତାଙ୍କୁ ତାଙ୍କର ଘରକୁ ପଠାଇ ଦିଆଯାଇଛି ଆଲେପି ବୋକାରୋ ଟ୍ରେନରେ। ଏବଂ ତାଙ୍କୁ ପୋଲିସ ମଧ୍ୟ ତାଙ୍କର ଡ୍ରେସ୍, ତାଙ୍କର ଯେଉଁ ପ୍ୟାଣ୍ଟ ସାର୍ଟ ମଧ୍ୟ ତାଙ୍କୁ ଦେଇଥିଲେ ଏବଂ ତାଙ୍କର ଘର ସହିତ ଯୋଗାଯୋଗ କରି ତାଙ୍କୁ ଟ୍ରେନରେ ପଠାଯାଇଛି।
ଆକ୍ସନ୍ ସାର୍ କ'ଣ? କେତେ ଜଣ ଗିରଫ, କେତେ ଜଣ?
ହଁ, ଏ ସଂକ୍ରାନ୍ତରେ ଯେଉଁ କେସ୍ ହେଲା ପରେ ତଦନ୍ତ କରାଯାଇ ତାଙ୍କର ଯେଉଁ ସିସିଟିଭି ଫୁଟେଜ୍ ଆଉ ଭିଡ଼ିଓ ଫୁଟେଜକୁ ଦେଖି, ଭାଇରାଲ ଭିଡ଼ିଓକୁ ଦେଖି ସେଥିରେ ତିନି ଜଣ ଚିହ୍ନଟ କରାଯାଇଛି। ସେ ତିନି ଜଣ ଡିଟେନ୍ କରାଯାଇଛି କ୍ଷେତରାଜପୁର ଥାନାରେ। ଅନ୍ୟମାନଙ୍କର ମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସିସିଟିଭି ଫୁଟେଜ୍ ଯାଞ୍ଚ କରି ତାଙ୍କୁ ମଧ୍ୟ ଆମେ ଡିଟେନ୍ କରିବୁ।
ଉଦ୍ଧାର ପରେ ବିଷ୍ଣୁ ଓଡ଼ିଶା ପୋଲିସକୁ ଧନ୍ୟବାଦ ଜଣାଇଥିବା ସୂଚନା ମିଳିଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ବିଷ୍ଣୁ ପୂର୍ବରୁ ବରଗଡ଼ ଜିଲ୍ଲାରେ ଆଜବେଷ୍ଟ ସେଡ୍ସ ୱେଲ୍ଡର ଭାବେ କାମ କରୁଥିଲେ। ଗତ କିଛି ମାସ ହେବ ତାଙ୍କ ପାଖରେ କୌଣସି କାମ ନଥିବାରୁ ସେ ରୋଜଗାର ସନ୍ଧାନରେ ସମ୍ବଲପୁର ଆସିଥିଲେ। ଏହି ଘଟଣାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ 5ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କ ଚିହ୍ନଟ ଓ ଗିରଫ ପାଇଁ ତଦନ୍ତ ଜାରି ରହିଛି। ସମ୍ପ୍ରତି ରାଜ୍ୟର ବିଭିନ୍ନ ରାଜ୍ୟରେ ଚୋର ଓ ଶିଶୁ ଚୋର ଗୁଜବକୁ କେନ୍ଦ୍ର କରି ଘଟୁଥିବା ମବ୍ ହିଂସା ଘଟଣା ସାଧାରଣ ଲୋକଙ୍କ ମଧ୍ୟରେ ଉଦ୍ବେଗ ବଢ଼ାଇଛି।